ସଦରର ବିଭିନ୍ନ ହୋଟେଲରେ ଅପମିଶ୍ରଣ ଖାଦ୍ୟକୁ ନେଇ ଅଭିଯୋଗ, ନିରାପତ୍ତା ବିଭାଗର ଅଚାନକ ଚଢ଼ାଉ। ଜଗତସିଂହପୁର ସହର ମଧ୍ୟରେ ଥିବା ବିଭିନ୍ନ ହୋଟେଲ ଉପରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଅଚାନକ ଚଢ଼ାଉ। ଖାଦ୍ୟର ମାନ ଯାଞ୍ଚ ସହ ଖାଦ୍ୟ ସାମ୍ପୁଲ ସଂଗ୍ରହ କରିଛନ୍ତି। ଦୀର୍ଘଦିନ ହେବ ବିଭିନ୍ନ ହୋଟେଲରେ ଖାଦ୍ୟ ଅପମିଶ୍ରଣ ନେଇ ଅଭିଯୋଗ ହେଉଥିଲା, ଯାହାକୁ ନେଇ ଆଜି ପୌର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ସମିତା ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ହୋଟେଲମାନଙ୍କରେ ଚଢ଼ାଉ କରାଯାଇଥିଲା। ସହର ମଧ୍ୟରେ ଥିବା ଚାରୋଟି ହୋଟେଲ ଉପରେ ଏହି ଟିମ୍ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ ସହିତ ସାମ୍ପୁଲ କଲେକ୍ସନ କରିଛନ୍ତି। ପାରାଡାଇଜ୍ରୁ ହୋଟେଲରୁ ଦୀର୍ଘ 4ରୁ 5 ଦିନର ବାସି ଖାଦ୍ୟ ବାହାରିଥିବାରୁ ଉକ୍ତ ହୋଟେଲ ମାଲିକଙ୍କୁ ତାଗିଦ କରିବା ସହିତ 1000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେଇ ପାରାଡାଇସ୍।
କିଭଳି ଭାବରେ ଯାହା ଆଜି ଫୁଡ୍ ଇନ୍ସପେକ୍ଟର ଚେକ୍ କଲେ, ପ୍ରାୟ 6-7 ଦିନର ଜିନିଷ ରହିକରି ନଷ୍ଟ ହେବା ଅବସ୍ଥାରେ କେମିତି ଲୋକଙ୍କୁ ଖାଇବାକୁ ଦେଉଛନ୍ତି?
ନାଇଁ ସାର୍, ଖାଇବାକୁ ଦଉନୁ। ଅଇକା ବେପାର ପୁରା ଏମିତି ଅସୁବିଧା ପାଇଁ ପୁରା ରହିଛି। ସେଇ ଯେଉଁ ମାଲ ଆଇଥିଲା ଅଳ୍ପ କିଛି ରହିଛି, ଆଜିର କିଛି ଆଇଛି, ସେଇଥିପାଇଁ ସେ ରହିଛି। ଆଉ କେବେ ଆମେ ଭାବିଲୁ କେବେ ଆସିବେ ଚେକ୍ କରିବାକୁ, ଆମେ ଫୋପାଡ଼ି ଦେଲେ ଅସୁବିଧା।
ମାଲ ତ ଫିମ୍ପି ମାରିଗଲାଣି। ମାଲ ଫିମ୍ପି ମାରି
ସେଇଥିପାଇଁ ଆମେ ରଖିଦେଇଥିଲୁ, କାହାକୁ କଷ୍ଟମରକୁ ସର୍ଭିସ୍ ଦେଉନଥିଲୁ।
ଏ ମାଲ ନଷ୍ଟ ହେବା ଅବସ୍ଥାରେ।
ନଷ୍ଟ ଅବସ୍ଥାରେ ସେଇଥିପାଇଁ ରହିଲା କି 4 ଦିନ ହେଲା ଯେ ଅବସ୍ଥା ହେଇଛି, ସେଇଥିପାଇଁ ଆମେ ରଖିଦେଇଥିଲୁ କେବେ ଚେକିଂ।
ଯେଉଁ ଜିନିଷ ଗୁଡ଼ାକ ସିଜ୍ ହେଲା ବର୍ତ୍ତମାନ, କ'ଣ କ'ଣ ଜିନିଷ ସିଜ୍ କରି ଦେଖିଲେ କ'ଣ ମ୍ୟାଡ଼ାମ୍ ସବୁ ଦେଖିଲେ?
ମଟନ୍ ଆମର ଅଧ କିଲୋ ଖଣ୍ଡେ ଥିଲା, ଚିକେନ୍ 2-2.5 କିଲୋ ଖଣ୍ଡେ, ଏତିକି। ରନ୍ଧା ମଟନ୍ 2 କିଲୋ, 1.5 କିଲୋ ଖଣ୍ଡେ। ସାର୍, ଏଇଥିପାଇଁ ରହିଥିଲା, ଏଇ ଯେ 4 ଦିନ ହେଲା ଚାଲିଛି ଇଏ ରହିଲା, ସେଇଥିପାଇଁ ଆମେ ରଖିଦେଇଥିଲୁ। ଫୁଡ୍ ଚେକିଂ ଆସିବେ, କିଏ ତ ଆସିବେ ତ ସାର୍ ମ୍ୟାଡ଼ାମ୍ କି ଯିଏ ବି ଆସିବେ ଦେଖିବେ।
ପୁରା ତ ନଷ୍ଟ ଆଇଟମ୍ ସେ ପୁରା।
ହଁ, ନଷ୍ଟ ଆଇଟମ୍ ଆଜ୍ଞା, ମୁଁ ମାନୁଛି, କିନ୍ତୁ ଏଇ ଅବସ୍ଥା। ଖାଇବା ଦେବା ପାଇଁ ରଖା ହେଇନଥିଲା। ଖାଇବା ଦେବା ପାଇଁ ସେଇ ଯେ ଅସୁବିଧା ହେଇଛି, ସେଇଥିପାଇଁ ଆମେ ରଖା ହେଇଥିଲା, କେବେ ଆସିବେ ଚେକିଂ ପାଇଁ, ଏଇଥିପାଇଁ ଆମେ ଯେମିତି କୁହାଯାଇଥିଲା ସବୁ ଏମିତି।
ବାସି ଖାଦ୍ୟ ଦେଖିବେ?
ନାଇଁ, ମ୍ୟାଡ଼ାମ୍ ଆସିବେ ଦେଖିବେ ବୋଲେ ତ ଆମେ ଫ୍ରିଜ୍ କ'ଣ ଆଉ ଅଇକା ତ ଅର୍ଡ଼ର ପାଣି ଏତେ ରହୁନି, ଯାହା କିଲୋ ଅଧ କିଲୋ ଆଉଛି ଚାଲିଛି।
ଆଜ୍ଞା, ଇଆଡ଼େ ଦେଖ।
କି ଆମେ ଫ୍ରିଜ୍ ବି ପୁରା ସଫା କଲେ ଆପଣ କହିବେ କି ସବୁ ଫୋପାଡ଼ି ଦେଇଛନ୍ତି କି ଆମେ ଆସିବା ଯଦୁ ଇଏରୁ ମିଛରୁ ମାନେ।
ନାଇଁ, ଆପଣଙ୍କର ଯଦି ଗୋମାଂସଟି ବିକ୍ରି ହଉନି, ଆପଣ କ'ଣ ପାଇଁ 3 ଦିନ କାଳ ରଖିଥିଲେ ମାଂସକୁ?
ନାଇଁ, ଏଇ ଯେ 4 ଦିନ ହେଲା।
ସେଲ୍ ହେଲାନି, ରହିଗଲା ମ୍ୟାଡ଼ାମ ସାର୍, ଆଉ କଣ?
ହଁ, ମଟନ୍ ଯେ 4 ଦିନ ହେଲା ଆଇଥିଲା, ଯୋଉ ଦିନ ଆଇଛି ସେଇଦିନ ଇଏ ହେଲା, ସେଇ ଦିନର ମଟନ୍ ରହିଯାଇଛି।
ନାଇଁ, ମଟନ ପରେ ବି ଆପଣଙ୍କ ଚିକେନ ଅଛି, ଅମୁକ ଅଛି, ଆପଣ ତ କରିପାରିବେ।
ଚିକେନ ସବୁ ସବୁ ରହିଛି ବି ସାର୍, କଷ୍ଟମର ଆସୁନାହାନ୍ତି, ସେଇଥିପାଇଁ ସେ ରହିଯାଇଛି।
ଚିକେନ ଗୁଡ଼ା ସବୁ ତ
ଗୋଟେ ଅଭିଯୋଗ
ବେପାର ପୁରା ସ୍ଲୋ ହେଇଯିବାରୁ ସେ ଜିନିଷ ସେଇ ରହିଯାଇଛି।
ଗୋଟେ ଅଭିଯୋଗ ହେଇଛି ଯେ
ଯୋଉ ଦିନ ଆଇଥିଲା, ଯୋଉ ଦିନ ସେ ହାଲା ହେଇଛି, ସେଇ ଦିନର ମାଲ ସବୁ ରହିଥିଲା ଆଜ୍ଞା।
ଗୋଟେ ପଟେ ଶୁଣନ୍ତୁ, ଗୋଟେ ପଟେ ଅଭିଯୋଗ ହେଉଛି ଯେ ଆପଣଙ୍କ ହୋଟେଲରେ ଗୋମାଂସ ଦିଆହେଉଛି ଲୋକଙ୍କୁ ଧର୍ମ ମାନେ।
ନାଇଁ ସାର୍, ଏ ସବୁ ମିଛ ସାର୍, ମିଛ କଥା ସାର୍।
ଆପଣ ବାସି ଖାଦ୍ୟ କେମିତି ରଖିଲେ ଭାଇ? ବାସି ଖାଦ୍ୟ ରଖିବା ଠିକ ନା? ଗୋଟେ କଥା ରୁହନ୍ତୁ, ଗୋଟେ କଥା କୁହନ୍ତୁ, ବାସି ଖାଦ୍ୟ ରଖିବା ଠିକ ନା ଭୁଲ?
ନାଇଁ, ଭୁଲ, ଆମେ ଜାଣିଛୁ ସାର୍।
କାଇଁ ଭୁଲ କଲେ ଆପଣ?
ସେଇ କହୁଛି ନା, ଯୋଉ ଦିନ ହାଲା ହେଲା ସେଇ ଜିନିଷଟା
ଲୋକଙ୍କୁ ରଖି ଦଉଛନ୍ତି ବାସି ଖାଦ୍ୟ।
ଯଦି କୌଣସି କଷ୍ଟମର ଆସୁଛନ୍ତି, ତାକୁ ଦେଇଥାନ୍ତେ ନା?
ରହିଛି ଆଜ୍ଞା। ନାଇଁ, କଷ୍ଟମର ଆଇଲେ ବି ଆମର ଅନ୍ୟ ରେଡ଼ି ଅଛି କି ଯାହା ବି ଅଧ କିଲୋ କିଲେ ଖଣ୍ଡେ ଆଉଛି, ସେ ସବୁ ଦିଆହଉଛି। ସେ ଏମିତି ରହିଥିଲା କି କେବେ ଆପଣମାନେ ଆସିବେ, ସେଇଥିପାଇଁ ସେ ରହିଥିଲା।
ଖାଦ୍ୟ ରଖିଥିଲେ, 4 ଦିନ ଖାଦ୍ୟ ରଖିଥିଲେ। ଆଉ ଛାଡ଼ିଦିଅ।
ଖାନ, ଅବଦୁଲ ରସିଦ ଖାନ।
ଆଚ୍ଛା, ବାସି ଖାଦ୍ୟ ଆପଣ ରଖିଥିଲେ 4-5 ଦିନ, କାହିଁକି ରଖିଥିଲେ?
ଝାମେଲା ହେଲା, ଝାମେଲା
ଝାମେଲା ହେଲା ବୋଲି ଆପଣଙ୍କ ଫ୍ରିଜରେ ବାସି ଖାଦ୍ୟ ରଖିବେ, ମଟନ, ଚିକେନ?